ଅନୁଗୁଳ ଜିଲ୍ଲାର 92ଟି ରାଜସ୍ୱ ଗାଁ ଦଖଲ ପ୍ରଦାନ କରିନଥିବା ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରି ଶାବକ ଦଖଲ ଅନୁଯାୟୀ ପଟ୍ଟା ପ୍ରଦାନ ଦାବିରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ। ଏନେଇ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଶାଳ ବିକ୍ଷୋଭ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିକ୍ଷୋଭ ପୂର୍ବରୁ ଅନୁଗୁଳ ଉପଖଣ୍ଡର ବିଭିନ୍ନ ଗାଁର 2000ରୁ ଅଧିକ ଚାଷୀ ଷ୍ଟାଡିୟମଠାରେ ସମବେତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ଜମିଜମା ଚକ ଚିହ୍ନଟ କରି ପ୍ରଦାନ ନ କରିବା ଯୋଗୁଁ ପ୍ରାୟ 40 ବର୍ଷ ଧରି ଲୋକମାନେ ତାଙ୍କର ପୂର୍ବ ଶାବକ ଜମି ଦଖଲ କରି ଆସୁଛନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ଜମି ଖରିଦ ବିକ୍ରି ହୋଇପାରୁନି। 1952ରୁ 62 ବନ୍ଦୋବସ୍ତ ଅନୁଯାୟୀ ଜମି ଦଖଲ ଥିବାର ଚିହ୍ନଟ ହୋଇପାରୁନି। ରାଜସ୍ୱ ଓଗେର ନଦେଲେ ବାସିନ୍ଦାଙ୍କୁ ଜାତି, ଆୟ, ଉତ୍ତରାଧିକାରୀ ପ୍ରମାଣପତ୍ର ମିଳୁନାହିଁ। ଏଥିସହିତ ଜିଲ୍ଲାରେ କାରଖାନା ପ୍ରତିଷ୍ଠା, ଖଣି, ରେଲୱେ ଓ ସଡ଼କ ପାଇଁ ଜମି ଅଧିଗ୍ରହଣ ସମୟରେ ଶାବକ ଦଖଲ ଭୋଗ କରୁଥିବା ପ୍ରଜାଙ୍କୁ କ୍ଷତିପୂରଣ ମିଳିପାରୁନି। ଆବଶ୍ୟକ ସ୍ଥଳେ ଜମି ହରାଇ ମଧ୍ୟ କର୍ମସଂସ୍ଥାନ ପାଇପାରୁନାହାନ୍ତି। ଏଥିପାଇଁ ପ୍ରଶାସନ ଓ ସରକାର ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ଅନୁଗୁଳ ଜିଲ୍ଲାରେ 92 ଖଣ୍ଡ ଗାଁରେ ଅଛି ଚକବନ୍ଦୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଚକବନ୍ଦୀ କି ଉଚ୍ଛେଦ କରିବା ପାଇଁ ହେଉଛି ଆମ ସମସ୍ତଙ୍କର ଦାବି। ତେଣୁକରି ଆଜି ଆମମାନଙ୍କର ଏ ବିକ୍ଷୋଭ। ଯେଉଁ ସରକାରମାନେ ଆସୁଛନ୍ତି, ସେମାନେ ଚାଷୀମାନଙ୍କର ଏଇ ଦାବିଟାକୁ ପୂରଣ କରିବା ପାଇଁ ଅକ୍ଷମ। ମୁଁ ଭାବୁଛି ତାଙ୍କର ଶକ୍ତି ନାହିଁ, କାହିଁକିନା ସେମାନେ ଚାଷୀମାନଙ୍କୁ ଚାହୁଁନାହାନ୍ତି, ନିଜ କଥା ନିଜେ ବୁଝୁଛନ୍ତି। ଚାଷୀ ସବୁଦିନ ଚାଷୀ ହେଇକି ରହିଲା।
ପ୍ରଜାମାନେ ଚାହିଁଲେ, ପ୍ରଜାମାନେ ଚାହୁଁଛନ୍ତି ଯେ ଜମି ଯେଉଁମାନେ ଚକବନ୍ଦୀ ହେଇଛି ସେ ଚକବନ୍ଦୀ ଉଚ୍ଛେଦ ହେଉ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପଟ୍ଟା ପ୍ରଦାନ କରାଯାଉ। ଏହା ପ୍ରଜାମାନଙ୍କର ଦାବି ଓ ଆପତ୍ତି। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବ ବୋଲି ଆମେ ବିଶ୍ୱାସ ରଖିଛୁ।
ଆମ 92ଟି ମୌଜାର ପେଟ ପାଇଁ, ପେଟ ପାଟଣା ପାଇଁ ପରବର୍ତ୍ତୀ ପିଢ଼ି ମାନେ ଆମେ ସବୁ ହତୋତ୍ସାହ ହେବୁ। ଆମକୁ ଯେମିତି ଆଜ୍ଞା ଯେଉଁ ବନ୍ଧରୁ ପାଣି ଶୁଖିଗଲେ ଖରାରେ ମାଛ ଯେମିତି ଛଟପଟ ହେଉଛି, ଆମେ ଚାଷୀମାନେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇଲୁ, ଆମର ଆସନ୍ତାକାଲିଠୁ ଧାରଣା ଅଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।